ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ଆପଣ ମାନଙ୍କର ଯଦି ଆଶୀର୍ବାଦ ମୋର ମୁଡ ଉପରେ ରହବା, ମତେ ଅଭିମନ୍ୟୁ ଭଳିଆ ବଧ କରି ନାଇଁ ପାରନ୍। ଯେନ୍ ମାନେ ମନ୍ତ୍ରୀ ଏମଏଲଏ ମାନେ ଆଇଛନ୍, ସେମାନେ ଏଇ ମାଟିରେ ଧୂଳି ଚାଟିକିରି ଭାଗି ଯିବେ। ଆଉ ସେଥିର୍ ଲାଗି ଆପଣ ମାନଙ୍କର ସାମ୍ନାରେ ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ମୋର ମା और ମାଉସୀ ମାନେ ଯେନ୍ ମାନେ ଅଛନ୍, ସବୁଥିରୁ ଭଲ କଥା କହେସନ୍। ମୁଇଁ ବି ଆଜ ବି ସ୍ୱୀକାର କରସି, ମାର ଯଦି ପନତ କାନିର ପୁଅର ମୁଡ ଉପରେ ଥିବା, କାହାରି ଶକ୍ତି ଆଉ ସାମର୍ଥ୍ୟ ନାଇନ ସେ ପୁଅ କେ କିଏ ହରେଇ ଦେଇ ପାରବା। ବୁଢା ସମ୍ବର ମାଟିରେ ଆଏ, ପାଇକମାଲରେ ମୋର ଜନ୍ମ ଆଏ। ଯଦି କେନ୍ସି ଦିନ ମୋର ପାଖକେ ମୃତ୍ୟୁ ବି ଆସବା ବେଲେ ବୋଧ ଏଇ ଅଞ୍ଚଳ କେ ଆସବା, ମୋର ପାଖକେ ଏଇ ଅଞ୍ଚଳରେ ମୋର ମୃତ୍ୟୁ ହେବା। ମୁଇଁ କେନକେ ଯିବି? ମୁଇଁ ତ ଏଇ ମାଟିରେ ଜନ୍ମ ହୋଇছে, ଏଇ ମାଟିରେ ମୁଇଁ ମରବି। ଆଉ ସେତ୍କି ଦିନ ମୁଇଁ ଲୋକମାନଙ୍କର ସାଙ୍ଗେ ଅଛେ। ଯେନ୍ ସମୟରେ କଂଗ୍ରେସ ଦଳର ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲବାର ଲାଗି ବିକି ଦେଇଥିଲା, ନରସିଂହନାଥ ଗନ୍ଧମାର୍ଦ୍ଦନ ହରିଶଙ୍କରର ସୁରକ୍ଷା ଲାଗି ଯେନ୍ ଆନ୍ଦୋଳନ ଆମେ କଲା ଏଇ ଅଞ୍ଚଳର ଲୋକମାନେ 1985-86 ମସିହା 35 ବରଷ ତଳୁ ସାଇକେଲ ମାରିକିରି ଗାଁ ଗାଁରେ ଆମେ ସଂଗଠନ କରୁଥିଲା, ଗାଁ ଗାଁରେ ସଂଗଠନ କରିକିରି ଲୋକମାନଙ୍କର ସାଙ୍ଗେ ଏକଜୁଟ କରୁଥିଲା। 35 ବରଷ ତଳୁ ଇ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିବି, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିବି। ମୁଇଁ କେନ୍ସି ଟିକେ ଭାଗି ନାଇଁ ଯାଏ। ଆଉ ମୁଇଁ ସେଇଥିର୍ ଲାଗି ଆଜି ଏତେ ସଂଖ୍ୟାରେ ମା ମୌସୀ ମାନେ ଅଛନ୍। ଇମାନେ ଯେନ୍ ବିଜେଡିର ମନ୍ତ୍ରୀ ଆଉ ନେତା ମାନେ ଆସିଛନ୍, ଏମଏଲଏ ମାନେ ଆସିଛନ୍, ନବୀନ ବାବୁ ପଠେଇଛନ୍ ଅଭିମନ୍ୟୁ ଭଳିଆ ମହାଭାରତ ଯୁଦ୍ଧରେ ବଧ କରିକି ଆସିବ ବୋଲିକିରି। ଆର୍ ମୁଇଁ ସେଇଥିର୍ ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ ଆଶୀର୍ବାଦ ନେବାର ଲାଗି ଆସିଛେ। ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ଆପଣ ମାନଙ୍କର ଯଦି ଆଶୀର୍ବାଦ ମୋର ମୁଡ ଉପରେ ରହବା, ମତେ ଅଭିମନ୍ୟୁ ଭଳିଆ ବଧ କରି ନାଇଁ ପାରନ୍। ଯେନ୍ ମାନେ ମନ୍ତ୍ରୀ ଏମଏଲଏ ମାନେ ଆଇଛନ୍, ସେମାନେ ଏଇ ମାଟିରେ ଧୂଳି ଚାଟିକିରି ଭାଗି ଯିବେ। ଆଉ ସେଥିର୍ ଲାଗି ଆପଣ ମାନଙ୍କର ସାମ୍ନାରେ ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ମୋର ମା और ମାଉସୀ ମାନେ ଯେନ୍ ମାନେ ଅଛନ୍, ସବୁଥିରୁ ଭଲ କଥା କହେସନ୍। ମୁଇଁ ବି ଆଜ ବି ସ୍ୱୀକାର କରସି, ମାର ଯଦି ପନତ କାନିର ପୁଅର ମୁଡ ଉପରେ ଥିବା, କାହାରି ଶକ୍ତି ଆଉ ସାମର୍ଥ୍ୟ ନାଇନ ସେ ପୁଅ କେ କିଏ ହରେଇ ଦେଇ ପାରବା। ହେଥିଲାଗି ଯେତ୍କି ମା ମାନେ ମାଉସୀ ମାନେ ବସିଛନ୍, ମୋର ବଡ ଥିବାର ନାନୀ ମାନେ ବସିଛନ୍, ମୋର ସମ୍ପର୍କୀୟ କାକି ମାନେ ବସିଛନ୍, ମୁଇଁ ଚାହୁଁଛେ ଯେ ମତେ ଥରେ ଆପଣ ମାନେ ପଣତ କାନି ଉପରେ ଗୁଡେଇ ଦଉନ୍, ମତେ ଆଶୀର୍ବାଦ ଦଉନ୍, ଆଉ ଅଭିମନ୍ୟୁ ବଧ କଲା ଭଳିଆ ଯେନ୍ ଚକ୍ରାନ୍ତ କରିଛନ୍ ତାକୁ କଡ଼ା ଜବାବ ଦଉନ୍। ମତେ ଆଶୀର୍ବାଦ ଦେଇକିରି ପଦମ ଫୁଲ ଚିହ୍ନରେ ଭୋଟ ଦେଇକିରି ଆପଣ ମାନେ ଆଶୀର୍ବାଦ ଦେବେ ଇ କାମନା କରୁଛେ। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଲାଗି ସମସ୍ତଙ୍କୁ ଜୁହାର କରୁଛେ, ସମସ୍ତଙ୍କର ପାଦ ତଲେ ମୁଇଁ ମୁଡ଼ିଆ ମାରୁଛେ।